ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8 ପିଲାମାନେ, ଆଜି ଆମେ ଚାପ୍ଟର 11 ପଢ଼ିବା। ତ 11 ଚାପ୍ଟରରେ କ'ଣ ଅଛି? ଅନୁବାଦ। ଅନୁବାଦ ମାନେ କ'ଣ? ଟ୍ରାନ୍ସଲେସନ୍। ଆମେ କ'ଣ କରିଥାନ୍ତି, ଯେମିତି ଇଂଲିଶରେ ଆମକୁ କିଛି ଓଡ଼ିଆରେ ଶବ୍ଦ ଦେଲେ ତାହାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିଥାନ୍ତି, ସେହିପରି ଭାବେ ହିଁ ଆମେ ଓଡ଼ିଆର ଶବ୍ଦ ଗୁଡ଼ିକୁ ନେଇକି, ମାନେ ଗୋଟିଏ ବାକ୍ୟକୁ ନେଇକି ତାହାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା କିମ୍ବା ହିନ୍ଦୀରେ ତାକୁ କ'ଣ କୁହାଯାଏ? ଅନୁବାଦ କରିବା ବୋଲି କୁହାଯାଏ। ତ ଓଡ଼ିଆରେ ଆମେ ଯେମିତି କଥାବାର୍ତ୍ତା କରିଥାନ୍ତି, ହିନ୍ଦୀରେ କ'ଣ ହେଇଥାଏ, ଆମେ ଯେତେବେଳେ ଅନୁବାଦ କିମ୍ବା ଟ୍ରାନ୍ସଲେସନ୍ କରିଥାନ୍ତି ସେତେବେଳେ ବହୁତ କିଛି ଚେଞ୍ଜେସ୍ ଆସିଥାଏ। ଯେମିତିକି ଲିଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ ବାକ୍ୟରେ କିଛି ଚେଞ୍ଜ କରିବାକୁ ପଡ଼ିଥାଏ। ତାପରେ ବଚନ, ଯେମିତି ଏକ ବଚନ, ଦୁଇ ବଚନ, ବହୁ ବଚନ ଆମର ଯେମିତି ରହିଥାଏ, ସେମିତି ବଚନ ହିସାବରେ ମଧ୍ୟ କ'ଣ ହେଇଥାଏ, ଆମେ ଯେତେବେଳେ ବାକ୍ୟକୁ ଅନୁବାଦ କରିଥାନ୍ତି ହିନ୍ଦୀରେ ସେତେବେଳେ ମଧ୍ୟ କିଛି ଚେଞ୍ଜେସ୍ ଆସିଥାଏ। ତ ଆଜି ଆମେ ବହୁତ ଗୁଡ଼ିଏ ସେମିତି ବାକ୍ୟକୁ, ଓଡ଼ିଆ ବାକ୍ୟକୁ ନେଇକି ହିନ୍ଦୀରେ ଅନୁବାଦ କରିବା ଏବଂ ଦେଖିବା ଯେ କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି। ଆମେ ଯେତେବେଳେ ଓଡ଼ିଆରେ କଥାବାର୍ତ୍ତା ହେଇଥାନ୍ତି କିମ୍ବା ଓଡ଼ିଆରେ ଗୋଟିଏ ବାକ୍ୟ ନେଇଥାନ୍ତି, ସେତେବେଳେ ଏତେ ପରିବର୍ତ୍ତନ ଆମେ ଦେଖିନଥାନ୍ତି ଯେତିକି ଆମେ ଗୋଟିଏ ଓଡ଼ିଆ ବାକ୍ୟକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କଲାବେଳକୁ ଧ୍ୟାନ ଦେବାକୁ ପଡ଼ିଥାଏ। ତ ଭଲ ଭାବରେ ସମସ୍ତେ ଦେଖିବ ଏବଂ ପୁରା ବୁଝିବ। ଯେତେବେଳେ ଆମେ ଗୋଟିଏ ଓଡ଼ିଆ ବାକ୍ୟକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିଥାନ୍ତି ସେତେବେଳେ ଆମକୁ କାହା କାହା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ଖାସ୍ କରିକି ବଚନ ଆଉ କ'ଣ ଲିଙ୍ଗ ପରିବର୍ତ୍ତନ, ତାହା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ ଯେତେବେଳେ ଆମେ ଗୋଟିଏ ବାକ୍ୟକୁ ଟ୍ରାନ୍ସଲେଟ୍ କରିଥାନ୍ତି। ତ ଏଇଠି ପ୍ରଥମେ କିଛିଟା ଉଦାହରଣ ଆମେ ଦେଖିବା। ପିଲାଟିଏ ଯାଉଛି, ଏଠି କ'ଣ ଲେଖା ହେଇଛି? ବଚ୍ଚା ଯା ରହା ହେ। ପିଲାମାନେ ଯାଉଛନ୍ତି, ବଚ୍ଚେ ଯା ରହେ ହେଁ। ତ ଏଠି ଦେଖିପାରୁଥିବ ଆମର କେମିତି ପରିବର୍ତ୍ତନ ହେଲା। ଏଠି ଯେମିତିକି ପିଲାଟିଏ ଯାଉଛି, ପିଲାମାନେ ଯାଉଛନ୍ତି, ପିଲାମାନେ ମାନେ କ'ଣ ବହୁବଚନ ହେଇଗଲା। ଏଇଠି ପିଲାଟିଏ ମାନେ ଏଇଠି ଗୋଟିଏ ପିଲାକୁ କୁହାଯାଇଛି। ତ ଗୋଟିଏ ପିଲାକୁ ଯେତେବେଳେ କୁହାହେଲା ସେତେବେଳେ ହିନ୍ଦୀରେ କ'ଣ ହେଲା? ବଚ୍ଚା ଯା ରହା ହେ। ତ ଯେତେବେଳେ ବହୁବଚନ ହେଇଗଲା, ବଚନ ବଦଳିଲା, ସେତେବେଳେ କ'ଣ ହେଲା? ବଚ୍ଚେ ଯା ରହେ ହେ। ଏଇଠି ରହା ଜାଗାରେ ରହେ ହେଲା, ଆଉ ଏଇଠି କ'ଣ ହେଲା? ହେ। ଏଇଠି ଖାଲି ହେ ଥିଲା, ଆଉ ଏଇଠି କ'ଣ ଆମର ଅନୁସ୍ୱାର ଯୋଗ କିମ୍ବା ହ ଉପରେ ବିନ୍ଦିର ଯୋଗ ହେଲା। ବୁଝା ପଡ଼ୁଛି? ତ ଦୁଇଟି ଯାକ ବାକ୍ୟ ଆମେ ଯେତେବେଳେ ଟ୍ରାନ୍ସଲେଟ୍ କଲେ, ଏଠି ଆମର ବଚନ ବଦଳିଲା ଏବଂ ତା ସହିତ ବାକ୍ୟ ମଧ୍ୟ ବଦଳିଲା। ଯଦି ଆମେ ଏକ ବଚନରେ କହିଲେ ସେତେବେଳେ ଆମେ କହିଲେ ଯେ ବଚ୍ଚା ଯା ରହା ହେ। ଯେତେବେଳେ ସେଇଟା ବହୁ ବଚନ ହେଲା ସେତେବେଳେ କ'ଣ କୁହାଗଲା? ଆକାର ବଦଳରେ ଆମର ଏଠି ଏକାର ଯୋଗ ହେଇଛି ଏବଂ ବଚ୍ଚେ ଯା ରହେ ହେଁ। ଝିଅଟିଏ ଯାଉଛି, ଲଡ଼କି ଯା ରହି ହେ। ଝିଅମାନେ ଯାଉଛନ୍ତି, ଲଡ଼କିଆଁ ଯା ରହି ହେ। ତ ଏଇଠି ତମେମାନେ ଦେଖିପାରୁଥିବ ଯେତେବେଳେ ଆମର ଲିଙ୍ଗ ପରିବର୍ତ୍ତନ ହେଉଛି, ପିଲାଟିଏ ମାନେ ଏଇଠି ପୁଲିଙ୍ଗକୁ ବୁଝେଇଲା, ସେଥିପାଇଁ ଯା ରହା ହେ ହେଲା, ଏବଂ ଝିଅଟିଏ ମାନେ ଏଇଠି କ'ଣ ସ୍ତ୍ରୀଲିଙ୍ଗକୁ ବୁଝେଇଲା, ତ ଏଇଠି କ'ଣ ହେଲା? ଯା ରହି ହେ, ଲଡ଼କି ଯା ରହି ହେ, ଗୋଟିଏ ଝିଅକୁ ବୁଝାଉଛି। ଯେତେବେଳେ ଝିଅମାନେ କୁହାଗଲା ସେତେବେଳେ ବହୁ ବଚନ ହେଲା, ତ ଲଡ଼କି ବଦଳରେ ଏଇଠି କ'ଣ ହେବ? ଲଡ଼କିଆଁ। ବୁଝା ପଡ଼ିଲା? ତ ଲଡ଼କିଆରେ କ'ଣ ହେଉଛି, ଆମେ ଯେତେବେଳେ ଲଡ଼କି କହୁଛନ୍ତି ସେତେବେଳେ କରେ ଆମର ବଡ଼ି କି ମାତ୍ରା ଅଛି, ଦେଖିପାରୁଥିବ ତମେମାନେ। ଯେତେବେଳେ ଆମେ ଲଡ଼କିଆ ସେଇଟାକୁ କରିଦେଉଛନ୍ତି ମାନେ ବହୁବଚନ, ସେତେବେଳେ କ'ଣ ହେଇଯାଉଛି? କରେ ଛୋଟି କି ମାତ୍ରା ହେଇଯାଉଛି, ଯେଉଁଟାକି ଆମର ଓଡ଼ିଆରେ ଏତେଟା ପରିବର୍ତ୍ତନ ହେଇନଥାଏ। ଆମର ଯେଉଁ ମାତ୍ରା ରହିଥାଏ ସେଇ ମାତ୍ରା ହିଁ ରହିଥାଏ। ଯେମିତିକି ଏଇଠି ଝିଅ, ଝିଅରେ ଆମର କ'ଣ ହର୍ଷେଇକାର ଅଛି, ଝିଅ ମାନେରେ ମଧ୍ୟ ହର୍ଷେଇକାର ହିଁ ଅଛି। କିନ୍ତୁ ଆମେ ଯେତେବେଳେ ସେଇଟାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରୁଛନ୍ତି ସେତେବେଳେ କ'ଣ ହେଉଛି? ମାତ୍ରାଟା ଚେଞ୍ଜ ହେଇଯାଉଛି। ଯେତେବେଳେ ଆମେ ଏକ ବଚନରେ କହୁଛନ୍ତି ସେତେବେଳେ ଲଡ଼କିରେ କ'ଣ ବଡ଼େଇକି ମାତ୍ରା ଅଛି। ଯେତେବେଳେ ଆମେ ଲଡ଼କିଆ କରିଦେଉଛନ୍ତି ସେଇଟାକୁ, ସେଇଠି କ'ଣ ହେଇଯାଉଛି? କରେ ଛୋଟି କି ମାତ୍ରା ପଳେଇ ଆସୁଛି, ଲଡ଼କିଆ ଯା ରହି ହେ। ବୁଝା ପଡ଼ିଲା? ତାପରେ କ'ଣ ଆସିବ? ଭଲ ପିଲା। ଭଲ ପିଲାଟା କ'ଣ? ଏଇଠି ମଧ୍ୟ ଏଇଟା ପୁଲିଙ୍ଗକୁ ହିଁ ବୁଝାଉଛି, ଆଚ୍ଛା ଲଡ଼କା। ଭଲ ପିଲାମାନେ अच्छे ଲଡ଼କେ। ଭଲ ମିଠେଇ, अच्छी ମିଠାଇ। ଏଇଠି କ'ଣ ମିଠେଇ, ଏଇଟା ଆମର ଆଚ୍ଛା କାହିଁକି ହେଲାନି? କାରଣ ଏଇଠି ଆମର ସ୍ତ୍ରୀଲିଙ୍ଗ ଆସୁଛି। ତ ଆମେ ଯେତେବେଳେ ଖାଦ୍ୟ ପଦାର୍ଥ ନେଇଥାନ୍ତି କିମ୍ବା କିଛି ବି ବସ୍ତୁ, କିଛି ବି ସାମଗ୍ରୀ, କୌଣସି ବି ଜିନିଷ ହଉ, ସେଇଠି ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିଥାଏ ଯେ ଏହି ଯେଉଁ ବସ୍ତୁ ପଦାର୍ଥ କିଛି ବି ଆମେ ନେଉଛନ୍ତି ସେଇଟା ପୁଲ୍ଲିଙ୍ଗରେ ଅଛି କି ସ୍ତ୍ରୀଲିଙ୍ଗରେ ଅଛି।
ଏକ ବଚନରେ ଅଛି କି ବହୁ ବଚନରେ ଅଛି, ଆମକୁ ପ୍ରଥମେ ସେଇଟା ଜାଣିବାକୁ ପଡ଼ିବ। ଆମେ ସେଇଟା ଜାଣିବା ପରେ ହିଁ ଯାଇକି ଗୋଟିଏ ଓଡ଼ିଆ ବାକ୍ୟକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିପାରିବା। ଏଇଠି ଯେମିତିକି ପିଲାକୁ ପୁଲିଙ୍ଗ ହିସାବରେ ନିଆଯାଇଛି ଆଚ୍ଛା ଲଡ଼କା, ଆଚ୍ଛା ବଦଳରେ ଏଇଠି ଆସିଲା ଅଛି। ତ ଏଇଠି ଯେଉଁ ମିଠାଟା କୁହାଯାଇଛି, ସେ ମିଠାଟାକୁ ଏଇଠି ସ୍ତ୍ରୀଲିଙ୍ଗ ଭାବରେ ନିଆଯାଇଛି, ମାନେ ସେଇଟା ହେଉଛି ସ୍ତ୍ରୀଲିଙ୍ଗ। ସେଥିପାଇଁ ଏଇଠି ଭଲ ମିଠେଇକୁ କ'ଣ କୁହାଗଲା? अच्छी ମିଠାଇ। ଭଲ ମିଠେଇ ଗୁଡ଼ିକ, अच्छी ମିଠାଇୟାଁ। ଏଇଠି ବି ତୁମେମାନେ ଦେଖିପାରୁଥିବ କ'ଣ ଡିଫରେନ୍ସ ହେଲା ଆମର। ଏଇଠି ବଡ଼ି ଇ ଅଛି, ଯେତେବେଳେ ଆମେ ମିଠାଇୟାଁ କରିଦେଉଛନ୍ତି ସେତେବେଳେ ଆମର ସେଇଟା ଛୋଟି ଇ ହେଇଯାଉଛି। ତ ଏହିପରି ଭାବେ ହିଁ ଆମେ ଯେତେବେଳେ ବଚନ ବଦଳିଥାଏ, ସେତେବେଳେ ଆମର ହିନ୍ଦୀରେ ଆମେ ଯେତେବେଳେ ବାକ୍ୟ କରିଥାନ୍ତି, ସେଇଠି ମଧ୍ୟ ମାତ୍ରାରେ କିଛି ପରିବର୍ତ୍ତନ ଆସିଥାଏ। ବୁଝା ପଡ଼ିଲା? ତାହେଲେ ଆମେ ଯେତେବେଳେ ଗୋଟିଏ ବାକ୍ୟ ତିଆରି କରିଥାନ୍ତି କିମ୍ବା ଟ୍ରାନ୍ସଲେଟ୍ କରିଥାନ୍ତି, ସେତେବେଳେ ଆମେ ଏହି ସବୁକୁ ବ୍ୟବହାର କରିଥାନ୍ତି, ଯେମିତିକି मैं हूँ, तू है, वह है, हम है, तुम हो, वे है। ତ ଏଇଠି ତୁମେ ଦେଖିପାରୁଥିବ, ଯେତେବେଳେ ଆମେ ଏହିସବୁକୁ ବ୍ୟବହାର କରିଥାନ୍ତି, ଏହା ସାଙ୍ଗରେ ଆଉ କ'ଣ ଆସିଥାଏ। ଯେତେବେଳେ ଆମେ मैं ବ୍ୟବହାର କରିଥାନ୍ତି, ସେତେବେଳେ ଆମେ हूँ ଆସିଥାଏ। ତାପରେ ଯେତେବେଳେ ଆମେ ତୁ ବ୍ୟବହାର କରିଥାନ୍ତି, ସେତେବେଳେ ତାପରେ ଆମର ହେ ଆସିଥାଏ। ତ ଯେତେବେଳେ ଆମେ ବାକ୍ୟ ଗୁଡ଼ିକୁ ଦେଖିବା, ସେତେବେଳେ ତୁମେ ଯାଇକି ବୁଝିପାରିବ। ଯେମିତିକି ମୁଁ ଶିକ୍ଷକ, ମୁଁ ଶିକ୍ଷକରେ ଏଠି କ'ଣ ଆସିଲା? मैं शिक्षक हूँ। ତ ଏଠି କାହାର ବ୍ୟବହାର ହେଲା? ଏଇ ଫାର୍ଷ୍ଟରେ ଆମର ଯେଉଁ ଅଛି मैं हूँ। ତ ଯେତେବେଳେ ଏଇଠି କୁହାଗଲା ମୁଁ ଶିକ୍ଷକ, ସେତେବେଳେ ଆମର କ'ଣ मैं हूँ ବ୍ୟବହାର ହେଲା, मैं शिक्षक हूँ। ତ ଏହିପରି ଯେତେବେଳେ ତୁମକୁ ଗୋଟେ ବାକ୍ୟ ଦିଆଯାଇଥିବ, ସେତେବେଳେ ତୁମେମାନେ ଏହିସବୁକୁ ବ୍ୟବହାର କରି ନେଇପାରିବ। ଯେମିତିକି मैं ମାନେ ମୁଁ, ତୁ ମାନେ ତୁ, वह ମାନେ ସେମାନେ, हम ମାନେ ଆମେ, तुम ମାନେ ତୁମେ, वे ମାନେ ମଧ୍ୟ ସେମାନେ। ବୁଝା ପଡ଼ିଲା? ତ ଏଇଠି ଆମେ ଦେଖିବା ଗୋଟେ ଗୋଟେ କରିକି। ମୁଁ ଶିକ୍ଷକ, मैं शिक्षक हूँ। ସେମାନେ ଛାତ୍ର, वे छात्र हैं। ତୁମେ ଗାୟକ, तुम गायक हो। ଏଇଠି କାହାର ବ୍ୟବହାର ହେଇଛି ଦେଖିପାରୁଥିବ ତମେ ଏଇଠି, तुम हो, ତୁମେ ଗାୟକ, तुम गायक हो। ବୁଝା ପଡ଼ିଲା? ଆମେ ଭାରତୀୟ, हम भारतीय हैं। ତୁ ଚତୁର, तू चतुर है। ବୁଝା ପଡ଼ିଲା? ତ ଯେତେବେଳେ ଆମକୁ ଏହିପରି ବାକ୍ୟ ଦିଆଯାଇଥାଏ, ଯେଉଁଥିରେ କି ଆମର କ'ଣ ମୁଁ, ସେମାନେ, ତୁମେ, ତୁମ୍ଭେମାନେ, ଆମ୍ଭେମାନେ, ତୁ ଏହିସବୁ ପ୍ରୟୋଗ ହୋଇଥାଏ, ସେତେବେଳେ ଆମେ ଏହା ଉପରେ ଧ୍ୟାନ ରଖିକି ଗୋଟିଏ ବାକ୍ୟକୁ ଟ୍ରାନ୍ସଲେଟ୍ କରିବା ଉଚିତ। ବୁଝା ପଡ଼ିଲା? ଆମେ ପ୍ରଥମରେ କ'ଣ ଦେଖିଲେ? ବଚନ ଆଉ କ'ଣ ଲିଙ୍ଗ ପରିବର୍ତ୍ତନ ଦେଖିଲେ। ଏବେ କ'ଣ ଦେଖିଲେ? ଯେତେବେଳେ ଆମର ତୁ, ଆମେ, ସେମାନେ ଏହିସବୁର ପ୍ରୟୋଗ ହେଇଥାଏ, ସେତେବେଳେ ଆମେ କିପରି ଗୋଟିଏ ବାକ୍ୟ ଗଠନ କରିବା। ଏବେ ଆମେ ଆଉ କିଛି ବାକ୍ୟ ସବୁ ନେବା ଓଡ଼ିଆରେ ଏବଂ ସେସବୁର ଲିଙ୍ଗ ପରିବର୍ତ୍ତନ ହିସାବରେ ସେସବୁକୁ ଟ୍ରାନ୍ସଲେଟ୍ କରିବା। ମୁଁ ଖାଇବି ଯେତେବେଳେ ଆମେ କହୁଛନ୍ତି, ସେତେବେଳେ କ'ଣ ଏଇଠି ପ୍ରଥମରେ ଲେଖା ହେଇଛି ପୁଲିଙ୍ଗ। ଯଦି ଜଣେ ପୁଲିଙ୍ଗ କହୁଛି, ସେଇ ବାକ୍ୟଟିକୁ କିପରି କହିବ ଏବଂ ଯଦି ଯେତେବେଳେ ଗୋଟେ ସ୍ତ୍ରୀଲିଙ୍ଗ ବାକ୍ୟ ଥାଉଛି, ସେତେବେଳେ ତାହାର ମାନେ କେମିତି ଆସିବ ବାକ୍ୟଟା। ମୁଁ ଖାଇବି, मैं खाऊंगा, ଏବଂ ସ୍ତ୍ରୀଲିଙ୍ଗରେ କ'ଣ ହେବ? मैं खाऊंगी। ବୁଝା ପଡ଼ିଲା? ଓଡ଼ିଆରେ ତୁମେମାନେ ଦେଖିପାରୁଥିବ, ଏଇଠି ଆମର ବାକ୍ୟ ଗୋଟେ ହିଁ ରହିବ, ସେ ପୁଲିଙ୍ଗରେ ହଉ କିମ୍ବା ସ୍ତ୍ରୀଲିଙ୍ଗରେ ହଉ। ଠିକ୍ ଅଛି। ଗୋଟେ ପୁଅ ଯଦି କହିବ ଖାଇବି ବୋଲି, ତାହେଲେ ବି ସେ କହିବ ମୁଁ ଖାଇବି, ଏବଂ ଯଦି ଗୋଟେ ଝିଅ କହୁଛି, ତାହେଲେ ବି ସେ କ'ଣ କହିବ? ମୁଁ ଖାଇବି ବୋଲି ହିଁ କହିବ। କିନ୍ତୁ ଯଦି ସେଇଟାକୁ ଆମେ ହିନ୍ଦୀରେ ଉଚ୍ଚାରଣ କରୁଛନ୍ତି କିମ୍ବା ହିନ୍ଦୀରେ କହୁଛନ୍ତି, ସେତେବେଳେ ସେଇଟା ପୁରାପୁରି ଚେଞ୍ଜ ହେଇଯିବ। ଯଦି ଗୋଟେ ପୁଅ କହୁଛି ଖାଇବି ବୋଲି, ସେ କ'ଣ ବୋଲି କହିବ? मैं खाऊंगा। ଏବଂ ଯେତେବେଳେ ଗୋଟେ ଝିଅ କହୁଛି, ସେତେବେଳେ ସେ କ'ଣ କହିବ? मैं खाऊंगी। ଆମେ ଖାଇବୁ, हम खाएंगे, हम खाएंगी। ତୁ ଖାଇବୁ, तू खाएगा, तू खाएगी। ତୁମେ ଖାଇବ, तुम खाओगे, तुम खाओगी। ଆପଣ ଖାଇବେ, आप खाएंगे, आप खाएंगी। ସେ ଖାଇବ, वह खाएगा, वह खाएगी। ସେମାନେ ଖାଇବେ, वे खाएंगे, वे खाएंगी।
ବୁଝା ପଡ଼ିଲା? ତ ଏଇଠି କ'ଣ ହେଉଛି, ଯେତେବେଳେ ମୁଁ, ଆମେ, ତୁ, ତୁମେ, ଆପଣ, ସେ, ସେମାନେ ଏହି ସବୁର ପ୍ରୟୋଗ ଅନୁସାରେ ନେଇକି ଆମର ବାକ୍ୟଟି ବଦଳୁଛି। ଯେମିତିକି ୱେ ପାଖରେ କ'ଣ ହେଲା? ଖାଏଙ୍ଗେ। ୱ ପାଖରେ କ'ଣ ହେଲା? ଖାଏଗା। ତୁ ପାଖରେ କ'ଣ ହେଲା? ଖାଏଗା। ତୁମ ପାଖରେ କ'ଣ ହେଲା? ଖାଓଗେ। ଆପ ପାଖରେ କ'ଣ ହେଲା? ଖାଏଙ୍ଗେ। ତ ଆମେ କ'ଣ ଆମ ଉପରେ ରହୁଛି, ଆମେ ଯେତେବେଳେ ଗୋଟେ ବାକ୍ୟ ତିଆରି କରିଥାନ୍ତି ସେତେବେଳେ ଆମକୁ ଦେଖିବାକୁ ପଡ଼ିଥାଏ ଯେ ଆମେ କାହାର ବ୍ୟବହାର କରୁଛନ୍ତି ଏବଂ ତା ହିସାବରେ କ'ଣ ହେଇଥାଏ, ବାକ୍ୟଟି ପରିବର୍ତ୍ତନ ହୋଇଥାଏ, ଆମେ କହିବା ସମୟରେ ହେଉ କିମ୍ବା ଲେଖିବା ସମୟରେ ହଉ। ତାହେଲେ ବୁଝା ପଡ଼ିଲା? ତ ଯେତେବେଳେ ଆମେ ଏସବୁକୁ ପ୍ରୟୋଗ କରିଥାନ୍ତି ତା ହିସାବରେ ଆମର ବାକ୍ୟଟି ମଧ୍ୟ ବଦଳିଥାଏ ଏବଂ ଆମେ ଏହିପରି ଭାବେ ତାହାକୁ ପରିବର୍ତ୍ତନ କରିଥାନ୍ତି। ବୁଝା ପଡ଼ିଲା? ଓଡ଼ିଆରେ ଆମର ଗୋଟିଏ ହିଁ ରହୁଛି ଏବଂ ଯେତେବେଳେ ହିନ୍ଦୀରେ ଆମେ ଅନୁବାଦ କରିଥାନ୍ତି ସେତେବେଳେ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ହିସାବରେ ଦେଖିକି ତାହାକୁ ଧ୍ୟାନ ଦେଇକି ଆମକୁ ଓଡ଼ିଆ ବାକ୍ୟକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିଥାଏ। ଏସବୁକୁ ମନେ ରଖିବ, ନହେଲେ ଟ୍ରାନ୍ସଲେଟ୍ କରିବା ପାଇଁ ବହୁତ ହି କଷ୍ଟ ହୋଇଥାଏ କିମ୍ବା ଆମର ଭୁଲଭାଲ ହେଇଥାଏ। ଧୀରେ ଧୀରେ କରିକି ଆମେ ପୁରା ଭଲ ଭାବରେ ଶିଖି ଯାଇଥାନ୍ତି। ମୁଁ ଗଲି, ସେଠି କ'ଣ ହେବ? ମେ ଗୟା, ମେ ଗଇ। ଆମେ ଗଲୁ, ହମ୍ ଗଏ, ହମ୍ ଗଇ। ଏପଟ ସାଇଡ଼ଟା ଆମର ପୁଲ୍ଲିଙ୍ଗ, ଏପଟ ସାଇଡ଼ଟା ସ୍ତ୍ରୀଲିଙ୍ଗ। ବୁଝା ପଡ଼ିଲା? ତୁ ଗଲୁ, ତୁ ଗୟା, ତୁ ଗଇ। ତୁମେ ଗଲ, ତୁମ ଗଏ, ତୁମ ଗଇ। ଆପଣ ଗଲେ, आप गए, आप गई। ସେ ଗଲା, वह गया, वह गई। ସେମାନେ ଗଲେ, वे गए, वे गई। ତାହେଲେ ଏଇଠି କ'ଣ କୁହାଯାଇଛି? ମୁଁ ଖାଇଲି, ସେଇଟା କ'ଣ ହେବ? मैंने खाया। ଆମେ ଖାଇଲୁ, हमने खाया। ତୁ ଖାଇଲୁ, तूने खाया। ତୁମେ ଖାଇଲ, तुमने खाया। ସେ ଖାଇଲା, उसने खाया। ସେମାନେ ଖାଇଲେ, उन्होंने खाया। ବୁଝା ପଡ଼ୁଛି? ଏଇଠି ଆମର ଏଇଟା ଅଲଗା ପ୍ରକାରର ବାକ୍ୟ ଗଠନ ହେଇଛି, ତମେମାନେ ଦେଖିପାରୁଥିବ। ଏଇଠି ମୁଁ ଜାଗାରେ ମେ ବୋଲି କୁହାହେଇନି, ଏଇଠି ମୁଁ ଜାଗାରେ କ'ଣ କୁହାହେଉଛି? ମେନେ। ଏଇଠି ନେର ପ୍ରୟୋଗ ହେଉଛି ସବୁ ବାକ୍ୟରେ। ଆମେ ଜାଗାରେ ହମ୍ ନାହିଁ, ହମନେ କୁହାହେଉଛି। ତୁ ତूने, ତୁମେ ତୁମନେ, ସେ उसने, ସେମାନେ उन्होंने। ବୁଝା ପଡ଼ିଲା? ତ ଏହିପରି ଭାବେ ମଧ୍ୟ ଆମର ବାକ୍ୟ ଗଠନ କରାଯାଇଥାଏ। ତାହେଲେ ଏବେ ଏଇଠି ଆମେ କିଛି ବାକ୍ୟ ନେଇଛନ୍ତି ଓଡ଼ିଆରେ, ତାହାକୁ ହିନ୍ଦୀରେ ଅନୁବାଦ କିମ୍ବା ଟ୍ରାନ୍ସଲେଟ୍ କରିବା। ମୁଁ କଦଳୀ କିଣିଲି, मैंने केला खरीदा। ବାପା ଭାତ ଖାଇଲେ, पिताजी ने भात खाया। ତୁମେ କାମ କଲ, तुमने काम किया। ସେ ନାଟକ ଦେଖିଲା, उसने नाटक देखा। ସେମାନେ କାମ କଲେ, उन्होंने काम किया। ଏବେ ଆମେ ଆଉ କିଛି ବାକ୍ୟ ନେବା ଏହିପରି ଏବଂ ତାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା। ତାହେଲେ ଏଇଠି କ'ଣ କୁହାହେଇଛି? ମୁଁ ରୁଟି ଖାଇଲି, मैंने रोटी खाई। ଲୋକନାଥ ମାଛ ଧରିଲା, लोकनाथ ने मछली पकड़ी। ଆଈ ଗପଟିଏ ଶୁଣାଇଲେ, नानी ने एक कहानी सुनाई। ଆଈକୁ କ'ଣ ବୋଲି କୁହାଯାଏ? ନାନୀ। ସେମାନେ ଇଡଲି ଖାଇଲେ, उन्होंने इडली खाई। ବୁଝା ପଡ଼ିଲା? ତ ଭାବୁଛି ତୁମମାନେ ବୁଝିପାରିଥିବ। ଆମେ ବହୁତ ଗୁଡ଼ିଏ ବାକ୍ୟ ନେଇକି ତାହାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କଲେ ଏବଂ ବଚନ ହିସାବରେ, ଲିଙ୍ଗ ହିସାବରେ କେମିତି ଆମର ଗୋଟିଏ ବାକ୍ୟ ପରିବର୍ତ୍ତନ ହୋଇଥାଏ ସେସବୁ ମଧ୍ୟ ଜାଣିଲେ। ତ ଏହି ଯେଉଁ ବିଷୟର ପୁରା ନୋଟ୍ସ LRNR ଆପ୍ରେ ଅପଡ଼େଟ୍ ଅଛି। LRNR ଆପ୍କୁ ଗଲେ ତୁମମାନଙ୍କୁ ପୁରା ନୋଟ୍ ମିଳିଯିବ ଏବଂ ଆଜିର ଭିଡ଼ିଓ ମଧ୍ୟ ଦେଖିଲ, ପୁରା ନୋଟ୍ ମଧ୍ୟ ଲେଖ ତୁମମାନେ। ତାପରେ ବି ଯଦି ବାକ୍ୟ ଗଠନ କରିବାରେ କିମ୍ବା କିଛି ବି କେଉଁଠି ବୁଝିବାରେ କିଛି ଅସୁବିଧା ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।